ସର୍ବରି ବିହାରୀ ଶ୍ରୀ ପ୍ରିୟ ପୁତ୍ରୀ ଜନ ଖେଳ ଦକ୍ଷ କରି ତୋଷନି ସଜନୀ ଜାନତନି।
ଆଚ୍ଛା।
ଏହିପରି ରାତ୍ରର ହେଉଛି ବାରଣ ବିନାମ। ହେ ରାଜ ବୀରବର ଇନ୍ଦ୍ରଙ୍କ କୁମାର ଦ୍ୱିତୀୟ କୃଷ୍ଣ ତୃତୀୟ ପାଣ୍ଡବ।
ଦୂତ।
ମୁଁ ଭଗବାନଙ୍କୁ ଚିନ୍ତା କରି ଅତି ଆନନ୍ଦରେ ଶୟନ କରିଥିଲି।
ଏ ତ ଛୋଟିଆ ଫ୍ୟାନ୍ ଲାଗି ଶୋଇଥିଲ ନା? ଏଠି ଫ୍ୟାନ୍ ଲାଗି ଶୋଇଥିଲ। ଆଚ୍ଛା।
ଆପଣ ଏ ନିଶା ରାତ୍ରରେ ନାଟକ ମନ୍ଦିରକୁ କାହିଁକି ଡକାଇଛନ୍ତି ମହାପ୍ରଭୁ, କାହିଁକି ଡକାଇଛନ୍ତି?
କାହିଁକି ଡକାଇଛି?
ଆଜ୍ଞା।
ଚା ରୁଟି ଖାଇ ଡକାଇଛି ନାଇଁ?
ଚା ରୁଟି?
ନାହିଁ, ଡକାଇବାରେ କାରଣ ଅଛି।
କଣ ଅଛି?
ଆଉ ଖୋଲ ଖୋଲ।
ସେ ସାଉଣ୍ଡ ରଖିଦେ।
ଝିଅ।
ହଁ।
ଏ ତତେ ଡ୍ରେସ ଖୋଲିବାକୁ କହିଲୁ ଆମେ।
ତମେ ତ କହିଲ ଆଉ ଆ ଡ୍ରେସ ଖୋଲେଇଲି ଆଉ ଆ ଡ୍ରେସ ଆଉ।
ଆଡ୍ରେସ। ହଁ।
ଶୁଣୁ ଶୁଣ ଦୂତବର କହୁଅଛୁ ଭଲା।
ପଛକୁ ସେଆଡ଼କୁ ଯା।
ଶୁଣୁ ଶୁଣୁ ଦୂତବର, ଆମ୍ଭେ କହୁଅଛୁ ଭଲା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ?
ହଁ, ତମେ ଦୁଇ ଜଣ।
ଆମେ ଦୁଇ ଜଣ କିଏ ସେ ହେଲେ ତୁମ ବାପା।
ଏଟା କଣ ଏମିତି ପେଲି ପେଲି ଖାଇଦବ ନା କଣ ମୋ ଜୀବନଟାକୁ, ଜୀବନଟା?
ମାମୁଁ, ମାମୁଁ, ତାଙ୍କେ ପେଲି, ତୁ ବୁଲେଇ ପେଲି ଦଉନୁ। ଭିତି କାଁ ବୁଲେଇ ତ ପେଲି ଦ।
ହେଲେ ଝିଅ।
ହଁ, ତୁମେ ଯାଇ ବିଭଞ୍ଜକୁ ଏହିପରି ହିଁ କୁହ।
ଓହୋ, ତମେ ତ ମାଧ୍ୟମରେ କହିଲ।
ଆମେ ଯେମିତି କହିଲୁ ତୁମେ ବି ସେମିତି କହିବ।
ସେମିତି କହିବି?
ସେମିତି କହିବ।
ସତ କଥା କହୁଛ ତ?
ହଁ।
ଠିକ ଅଛି ଆଜ୍ଞା। ସେମାନେ କଣ କହିଲେ ଆପଣ ବୁଝିଲେ? ବୁଝିନାହାନ୍ତି ନା?
ନା।
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଓହୋ, ସେମାନେ କହିଲେ।
ପିଲାମାନେ କହିଲେ।
ଆଚ୍ଛା।
ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ପିଲାମାନଙ୍କ କଥା ଶୁଣୁଛ ଆଁ?
କାହା କଥା? ଆପଣ କହିଲେ।
ପିଲାମାନଙ୍କ କଥା ଶୁଣୁଛ କହୁଛ ନା?
ଆପଣ କହିଲେ ପଚାରିକି ଆସିବ ବୋଲି।
ଆଚ୍ଛା।
ତାଙ୍କେ କଣ କହୁଛନ୍ତି ସେ ବିଷୟ ମୁଁ ତମକୁ କହୁଛି।
ଆଚ୍ଛା।
ବୁଝିଲେ?
ହଁ।
ସେମାନେ କହିଲେ, ଶୁଣ ଶୁଣ ଦୂତବର ଶୁଣ ତୁମ୍ଭେ ଭଲା।
ଆଚ୍ଛା।
ଆମ୍ଭେ ଦୁଇ ଜଣ କିଏ ସେ ହେଲେ? ଦୁଇ ଜଣ କିଏ ସେ ହେଲେ ତୁମ୍ଭ ବାପାର।
ତୋର ଠିକ। ସେମାନେ ଏପରି କହିଲେ, ୟାକୁ ଘେନି ଯାଅ ଦୂତ, ଏହାକୁ ତୁରିତ ମୁଣ୍ଡକୁ କରାଅ ଚୂର୍ଣ୍ଣ ହେ। ଘେନି ଯାଅ ଦୂତ, ଏହାକୁ ତୁରିତ ମୁଣ୍ଡକୁ। ଆକୁ କହିବ, ଆକୁ କହିବ, ଇଏ ଖାଲି ହାତ ଲଗାବନି, ହାତ ଲଗାବନି, ଖାଲି କରିଦବ ନା ଇଏ ଫଙ୍ଗାଡ଼ି ପଡ଼ିବ ଖାଲି। ଆରେ ହାୱାରେ ଫଙ୍ଗାଡ଼ି ପଡ଼ିବ ଖାଲି, ହେଲା। ହାତ କଣ ହାତ ଲଗାଉଛୁ? ନାଇଁ, ତୋରା ଅଛି ସେଟା ପିଲା, ତୋରା ଗଛ ଦେଖେ ହେ। ପିଲା ଭାରି ସେଟ୍ ରହିବ ପିଲା। ଆର ଅଛି ଦେଖେଇ ହଉଛି ତୁ ତ।
ମହାପ୍ରଭୁ।
ଏ ପର୍ଯ୍ୟନ୍ତ ମୁଁ ଖାଇବା ଖାଇନି, ଭାତ ଖାଇନି।
ଖାଇନାହାନ୍ତି?
ନା, କିନ୍ତୁ ମୋର ସର୍ତ୍ତ ରଖିଛି ନା।
ରାଣୀମା ଦେଲେନି କି?
ଆଁ?
ଆପଣ ବାଡ଼ିଆ ପିଟା କଣ କରିଥିବେ ଆଉ।
କିନ୍ତୁ ମୋର ସର୍ତ୍ତ ରଖିଛି।
କାହିଁକି ଖାଇକି ଆପଣ?
ଦେଖିଲେ ୟା ରକ୍ତ ହେବ ନିଶ୍ଚିନ୍ତ, ସୁଖରେ ଭୁଞ୍ଜିବି ଅନ୍ନ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ। ଏ ଆଶାନ୍ତି ରାଣୀକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ। କେତେବେଳେ କାହିଁରେ ସେ ପେଲିବ?
ହଁ।
ଏ ତ ନାହିଁ, ଏଟା ନାହିଁ।
ବୋଲେ କହିଲେ ଜାଣିବେ ନା।
ଏ ନହିଲେ ତ କାଲି ଆଗେ ଦେବି ବଳି ଛାଗଳକୁ ଦେଲା ଭଳି।
ଆଜ୍ଞା।
ନହିଲେ ତ କାଲି ଆଗେ ଦେବି ବଳି ଛାଗଳକୁ ଦେଲା ଭଳି।
ସତ୍ୟ କରି ବିନା ବନ୍ଧୁବାଣୀ, ବିନା ବନ୍ଧୁବାଣୀ, ସାହା ହୋଇଥିବେ ଠାକୁରାଣୀ ବିନା ବନ୍ଧୁବାଣୀ। ପରେ ଛୋଟ।
ମହାପ୍ରଭୁ।
ଶୁଣ ଶୁଣ ଦୂତ ହେ ମୋହର ବଚନ।
ଶୁଣ ଶୁଣ ଦୂତ ହେ ମୋହର ବଚନ।
ନାମ ଗ୍ରାମ ନ କହିଲେ କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କଣ ୟାର ପାଶେ ଯଦି ଥିବ,
ଜଗିଥିବି ଆଜ୍ଞା।
ନିଶି ଶେଷ ହେଲେ ସୁଦ୍ଧା କଦାପି ନ ଛାଡ଼ିବ।
ନାହିଁ ଆଜ୍ଞା।
ରାତ୍ର ପ୍ରଭାତ ହେଲେ ଦେବୀଙ୍କ ନିକଟରେ ବଳିଦାନ ଦେବୀ।
ଏ କଥା ହେଲା ରେ ଦୈବ।
ଆମ ଘରେ ବଇଲେ ଖାଲି ଚାବିଟା ଥିବ, ଭିତରେ ଖଟଟା ଫିଟରେ ଥିବ, ଆଉ କିଛି ନାହିଁ। ହେଲା, ଯା ସେଠି ଧରି ଆଉ ଯା, ସେତିକି ଆଣିବ ଯା, ଆଉ ତୋର କିଛି କାମ ନାହିଁ।
ହେଲେ ଆଜ୍ଞା।
ଯଦି ମୁଁ ହାପଡ଼ା ପଡ଼ିଗଲୁ, ତୋର ଖାଇବା ପାଇଁ ଗୋଟେ ହାତ ରଖିବିନି କି ଚାଲିବା ପାଇଁ ଗୋଟେ ଗୋଡ଼ ରଖିବିନି। ଛୋଟେଇ ଛୋଟେଇ ଯିବୁ ଏତେ ଘଣ୍ଟାରେ, ଜାଣିଛୁ ନା?
କଣ କରିବି?
ଆମ ଘରେ କହିଯିବୁ। ହଁ ତ ଅତି ଶୀଘ୍ର ମୋର ଆଦେଶ ପାଳନ କର।
ଆଜ୍ଞା। ବନ୍ଧନ କରିବା।
ହଁ।
ହେଲେ ଆଜ୍ଞା।
ବନ୍ଧନ କର।
ଆଜ୍ଞା।
ହଁ।
ୟାକୁ ବନ୍ଧନ କରିବା।
ହଁ।
ତାହେଲେ ଦଉଡ଼ି ଦିଅନ୍ତୁ।
କଣ ହେଲା?
ତାହେଲେ ଆପଣ ଜୋତା କି ପଲକ ଖଣ୍ଡେ ନଦେଲେ ଏମାନଙ୍କୁ ବାନ୍ଧିବା କିପରି?
ଆଇନ ଦେଶୀ ଜାଗା।
ଡାଇରେକ୍ଟ ସେମିତି ବାନ୍ଧିଦେବା।
ଅତି ଶୀଘ୍ର।